ଚନ୍ଦ୍ରଭାଗା ବେଳାଭୂମି ପ୍ରକଳ୍ପ ଓ ମଙ୍ଗଳା ମନ୍ଦିର ସୌନ୍ଦର୍ଯ୍ୟକରଣ ନିମନ୍ତେ ସମୀକ୍ଷା କଲେ 5ଟି ସଚିବ। କୋଣାର୍କ ପାରିପାର୍ଶ୍ବିକ ଓ ଚନ୍ଦ୍ରଭାଗା ବେଳାଭୂମି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଉପରେ ସମ୍ପୃକ୍ତ ଅଧିକାରୀମାନଙ୍କ ସହ ଶନିବାର ସକାଳ ସମୟରେ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଥିସହିତ କାକଟପୁର ଶକ୍ତିପୀଠ ମା ମଙ୍ଗଳାଙ୍କ ମନ୍ଦିର ଓ ପାରିପାର୍ଶ୍ବିକ ଉନ୍ନୟନ ନିମନ୍ତେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କାକଟପୁର ମଙ୍ଗଳା ମନ୍ଦିର ପରିଦର୍ଶନ ସହିତ ସ୍ଥାନୀୟ ସେବାୟତ ଓ ଜନପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5T secretary sir ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକେ ତାପରେ ପରିକ୍ରମା ପ୍ରୋଜେକ୍ଟ ବୁଲିକେ ଦେଖିଛନ୍ତି। ତାପରେ ଆମର ଯୋଉ ଜଗନ୍ନାଥ ମେଡିକାଲ କଲେଜରେ ଟିଚିଂ ହସ୍ପିଟାଲ ନିର୍ମାଣ ହେଉଛି, ସେଟାକୁ ବି ଦେଖିଲେ, ସେଇଠି ତାର ରିଭ୍ୟୁ କଲେ और डेडलाइन फिक्स କଲେ। ତାପରେ हमारा ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ जो ହେଉଛି, ତାପରେ କୋଣାର୍କର NH ୱାଇଡେନିଂ जो କରାହେଉଛି ସେଟାକୁ ବି ଦେଖିଲେ, ନୂଆ ରିଙ୍ଗ ରୋଡ଼ ଯେଉଁ ତିଆରି ହେଉଛି ସେଟାକୁ ବି ଦେଖିଲେ। ତାପରେ ମା ମଙ୍ଗଳା ମନ୍ଦିର କାକଟପୁର ଆସିଲେ। ସେ ଏଠି ଅନରେବଲ ମିନିଷ୍ଟର और ସବୁ ସେବାୟତ ଲିଡର ମାନଙ୍କର ସାଙ୍ଗରେ ପ୍ରଥମେ ସେ ଦର୍ଶନ କଲେ। ତାପରେ ଯେଉଁ ଆମେ ପ୍ଲାନ୍ଟା ପ୍ରସ୍ତୁତ କରିଛୁ ମା ମଙ୍ଗଳା ଟେମ୍ପଲ ଡେଭଲପମେଣ୍ଟ ପାଇଁ, ତାକୁ ଦେଖିଲେ और ଆମକୁ ନିର୍ଦ୍ଦେଶ ଦେଲେ କି 7 ଦିନ, ସପ୍ତାହ 10 ଦିନ ଭିତରେ ପ୍ଲାନ୍ଟାକୁ ଫାଇନାଲ କରିବେ और ସମସ୍ତଙ୍କୁ ନେଇ କରିକେ ଗୋଟେ ଟିମ୍ ସ୍ପିରିଟ୍ରେ ସମସ୍ତଙ୍କର ମତାମତ ନେଇ କରିକେ ପ୍ଲାନ୍ଟା ଫାଇନାଲ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ କରିବୁ।
ସାର୍, ବ୍ୟୟ ଅଟକଳ କେତେ ରହିଲା?
ଆମେ ବର୍ତ୍ତମାନ ଡିସ୍କସନ୍ ଚାଲିଛି ମନ୍ଦିରର ଡେଭଲପମେଣ୍ଟ, ମନ୍ଦିର front development, parking area development और ଏଇ ସବୁ ଅଲଗା ଅଲଗା ପ୍ରୋଗ୍ରାମ।
ସାର୍, କେତେ ଟଙ୍କାର?
ବିଗତ ଦିନରେ ସେବକ ସଂଘର ଗୋଟେ ସବୁବେଳେ ଦାବି ରହି ଆସୁଥିଲା ଯେ ମଙ୍ଗଳା ମନ୍ଦିରରେ ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ଯେତେବେଳେ ଭକ୍ତମାନେ ବାହାରୁ ଆସୁଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ସେଇଟାକୁ ଅପିଲ କରିଥିଲି ଏବଂ 5ଟି ସଚିବଙ୍କ ପାଖରେ ମଧ୍ୟ ମୁଁ ସେଇଟା ଯେଉଁ ସେବକ ସଂଘର ଯେଉଁ ଦାବି ରଖିଥିଲି। ବିଶେଷ ଭାବରେ ମନ୍ଦିରର ପୁରୁଣା ହେବାରୁ ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ଗୋଟେ, ଡ୍ରେନେଜ୍ ସିଷ୍ଟମ୍, ତା ସହିତ ଘଣ୍ଟତୋଳା ଘାଟ ଏବଂ ଯେଉଁଠି ଧର୍ମଶାଳା ଆମର ଅଛି ସେଇଟାକୁ ଆମେ ବ୍ୟୁଟିଫିକେସନ୍ ସହିତ ତାକୁ ରିନୋଭେସନ୍ କରାଯିବ। ଏବଂ ଆଜି ଯେହେତୁ 5ଟି ସଚିବ ନିଜେ ଏଟାକୁ ଗସ୍ତ କରିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରୁଛି ଯେ ମନ୍ଦିରର ଏଣ୍ଟ୍ରାନ୍ସଠୁ ଆରମ୍ଭ କରି ଯେଉଁଟା ପେରିଫେରି ଡେଭଲପମେଣ୍ଟ ତାକୁ ନିଶ୍ଚିତ ଭାବରେ କରାଯିବ। ତା ସହିତ ମୁଁ କଥା ହେଇଛି, ଆମର ଯେଉଁଟା ସେବକ ସଂଘର ଦାବି ଥିଲା ଯେ ସୋମେଶ୍ୱର ପାଖରେ ଯେଉଁ ଅଛି ଜାଗାଟା ତାକୁ ବ୍ୟୁଟିଫିକେସନ୍ କରାଯିବ, କାରଣ କାକଟପୁରର ଗୋଟେ କହିବାକୁ ଗଲେ ଯେଉଁ ଆଇଡେଣ୍ଟିଟି ମା ମଙ୍ଗଳା ଏବଂ ସେ ରାସ୍ତା ଉପରେ ଗଲେ ସୋମେଶ୍ୱର ଏବଂ ପାଖରେ ଯେଉଁ ପୁଷ୍କରିଣୀ, ଏ ସମସ୍ତ ବ୍ୟୁଟିଫିକେସନକୁ ତା ଭିତରେ ଅନ୍ତର୍ଭୁକ୍ତ କରାଯିବ। ମୁଁ ଆଶା କରୁଛି ଆଗାମୀ ଦିନରେ ଏଠି କେବଳ ଭକ୍ତଙ୍କ ସମାଗମ ହେଉ ତାହା ନୁହେଁ, ଟୁରିଷ୍ଟ ପ୍ଲେସ୍ ଆମର ନିୟରେଷ୍ଟ ଅସ୍ତରଙ୍ଗରେ ମଧ୍ୟ ଅଛି। ଟୁରିଷ୍ଟମାନେ ମଧ୍ୟ ମା ମଙ୍ଗଳାଙ୍କ ଦର୍ଶନ କରି ଅସ୍ତରଙ୍ଗ ପାଖରେ ଯାହା ସବୁ ବ୍ୟୁଟିଫିକେସନ୍ ହେବ ସେଥିରେ ମଧ୍ୟ ସେମାନେ ତାକୁ ଦର୍ଶନ କରିବେ।
ଆଜ୍ଞା, କେତେ ଟଙ୍କାର ଆକଳନ କରାଯାଇଥିଲା?
ଆମର ନାଇଁ, ବର୍ତ୍ତମାନ ଅସ୍ତରଙ୍ଗ ଗସ୍ତ ନାହିଁ।
କେତେ ଟଙ୍କାର ଆକଳନ କରାଯାଇଛି?
ପାଖାପାଖି 5 କୋଟିର ଆକଳନ କରାଯାଇଛି, କିନ୍ତୁ ଏଟା ଗୋଟେ ପ୍ରିଲିମିନାରୀ ଡ୍ରାଫ୍ଟ ବୋଲି ଆପଣ ଜାଣିପାରିବେ, କିନ୍ତୁ ଫାଇନାଲି ସବୁ ଜିନିଷ କରାଗଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦିଆଯିବ।
Thank you sir.